आज एक ऐसे मोड़ पर खड़ा हूं जहां से पीछे देखने पर सिर्फ यादें ही नजर आती हैं और आगे देखने पर एक पूरी दुनिया। मेरी हमेशा से एक ही मंजिल थी, इंडिया के लिए खेलना, और वो हुआ भी, जिसके लिए मैं कई लोगों का शुक्रगुजार हूं। सबसे पहले मेरी फैमिली, मेरे बचपन के कोच तारिक सिन्हा जी, मदन शर्मा जी, जिनके अंडर मैंने क्रिकेट सीखी, फिर मेरी टीम जिसके साथ साथ मैं सालों खेला, मुझे एक परिवार और मिला, नाम मिला, आप सबका प्यार मिला। पर कहते हैं ना, कहानी में आगे बढ़ने के लिए पन्ने पलटना जरूरी है, तो बस मैं भी ऐसे ही करने जा रहा हूं। I am announcing my retirement from international and domestic cricket. और अब जब मैं अपनी क्रिकेट जर्नी को अलविदा कह रहा हूं तो मेरे दिल में एक सुकून है कि मैं अपने देश के लिए बहुत खेला और मैं बहुत शुक्रगुजार हूं BCCI DDCA का, जिन्होंने मुझे मौका दिया, और मेरे सारे फैंस का जिन्होंने मुझे इतना प्यार दिया। और मैं बस खुद से यही कहता हूं कि भाई तू इस बात से दुखी मत हो कि तू अपने देश के लिए फिर नहीं खेलेगा, पर इस बात की खुशी अपने पास रख कि तू अपने देश के लिए खेला। और ये मेरे लिए सबसे बड़ी बात है, मैं खेला।
କ୍ରିକେଟ ଜଗତରୁ ଅବସର ନେଲେ ଗବ୍ବର ଖେଳାଳି ଶିଖର ଧାୱନ। ଏକ ଭିଡିଓ ଜାରି କରି ସୋସିଆଲ ମିଡିଆରେ ଖେଳରୁ ବିଦାୟ ନେଇଛନ୍ତି। କ୍ରିକେଟରେ ଓପନିଂ ପାଇଁ ଆସନ୍ତି ଏହି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍। ତେବେ ଲଗାତାର ଟିମ୍ରୁ ବାଦ୍ ପଡ଼ିବାରୁ ସେ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ମିଳୁଛି। ଧାୱନଙ୍କୁ କ୍ରିକେଟରେ ଗବ୍ବର କୁହାଯାଏ, କାରଣ ଚିନ୍ତାଜନକ ପରିସ୍ଥିତିରେ ମଧ୍ୟ ତାଙ୍କ ଭିତରେ ଲଢ଼ିବାର ଉତ୍ସାହ ଦେଖାଯାଏ। ଥରେ ରଣଜୀ ଟ୍ରଫି ଖେଳୁଥିବା ସମୟରେ ବିପକ୍ଷ ଟିମ୍ର ସ୍କୋର ଅଧିକ ଥିଲା। ଏନେଇ ମଇଦାନକୁ ଆସୁଥିବା ସମସ୍ତ ଖେଳାଳି ଭୟ କରୁଥିଲେ। ମାତ୍ର ଶିଖରଙ୍କ ଅନ୍ଦାଜ ପୁରା ଅଲଗା ଥିଲା। ସେ ବିନ୍ଦାସରେ ଖେଳୁଥିଲେ ଓ ସାଥୀ ଖେଳାଳିଙ୍କୁ ମଧ୍ୟ ଉତ୍ସାହିତ କରୁଥିଲେ। ତାଙ୍କର ଅନ୍ଦାଜ ଦେଖି କୋଚ୍ ବିଜୟ ତାଙ୍କୁ ଶିଖର ବଦଳରେ ଗବ୍ବର ଡାକିଥିଲେ। ସେଇଦିନଠାରୁ ସାଥୀ ଖେଳାଳି ମଧ୍ୟ ତାଙ୍କୁ ଗବ୍ବର ଡାକୁଥିଲେ। ଭିଡିଓରେ ସେ ଏହା କହିଛନ୍ତି କି ମୋ ଜୀବନରେ ଗୋଟିଏ ଇଚ୍ଛା ଥିଲା, ଭାରତ ପାଇଁ କ୍ରିକେଟ ଖେଳିବି ଓ ଏହା ପୂରଣ ହୋଇଛି। ପଛକୁ ଫେରିବାକୁ ଚାହିଁଲେ ଫେରି ତ ହେବ ନାହିଁ, କେବଳ ଖେଳ ସହ ଜଡ଼ିତ କିଛି ସ୍ମୃତି ଆଖି ଆଗକୁ ଚାଲି ଆସୁଛି। ମୋ ସଫଳତା ପଛରେ ମୋ ପରିବାର ଓ ମୋ କୋଚଙ୍କର ବଡ଼ ଭୂମିକା ରହିଛି। ଏହା ସହ କ୍ରିକେଟରେ ମୋର ଏକ ପରିବାର ରହିଛି, ଯିଏ ମୋତେ ଏକ ନୂଆ ପରିଚୟ ଦେଇଛି। ଏସବୁ ଛାଡ଼ି ମୋତେ ଆଗକୁ ବଢ଼ିବାକୁ ପଡ଼ିବ ବୋଲି ଧାୱନ କହିଛନ୍ତି। ପରେ ସେ ନିଜ ଫ୍ୟାନଙ୍କୁ ବିପୁଳ ସମର୍ଥନ ପାଇଁ ଧନ୍ୟବାଦ ଦେଇଛନ୍ତି। ଭାରତ ପାଇଁ ଖେଳିବାର ସୁଯୋଗ ମିଳିଥିବାରୁ ସେ ନିଜକୁ ଧନ୍ୟ ମନେ କରିଛନ୍ତି। ଶେଷରେ ଉଭୟ ଘରୋଇ ଓ ଅନ୍ତର୍ଜାତୀୟ ଖେଳରୁ ଅବସର ଘୋଷଣା କରିଛନ୍ତି ଶିଖର ଧାୱନ। ସେ ତାଙ୍କ କ୍ରିକେଟ କ୍ୟାରିୟରରେ 34ଟି ଟେଷ୍ଟ, 167ଟି ଦିନିକିଆ ମ୍ୟାଚ୍ ଓ 68ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଏହାଛଡ଼ା 222ଟି IPL match ଖେଳିବା ସହ ପଞ୍ଜାବ କିଙ୍ଗସରେ କ୍ୟାପ୍ଟେନ୍ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।